ଖରାର ପ୍ରକୋପରେ ଝଲସୁଛି ରଙ୍ଗବେରଙ୍ଗର ଫୁଲ, ଯାହା ଆମ ମନରେ ଇନ୍ଦ୍ରଧନୁର ସାତ ରଙ୍ଗ ଟାଣି ଦେଉଛି। ଏମିତି ନିଆରା ଭାବନା ଜାଗି ଉଠିଛି ରାଜଧାନୀ ରାଜପଥ ପାର୍ଶ୍ୱରେ ଫୁଟିଥିବା ରଙ୍ଗବେରଙ୍ଗର ଫୁଲକୁ ଦେଖି। ସକାଳୁ ସକାଳୁ ଫୁଲ ଗଛର ରଙ୍ଗୀନ ଫୁଲକୁ ଦେଖି ରାଜପଥ ପଥିକଟିଏ ହୋଇଯାଏ ଆନମନା।
ଗ୍ରୀଷ୍ମ ସକାଳର ପହିଲି ସୂରୁଜର କିରଣ। ଏହି କିରଣର ପରଶରେ କୋଇଲିର କୁହୁ କୁହୁ ତାନ ପ୍ରକୃତିକୁ ବିମୋହିତ କରୁଛି। ମୃଦୁ ମଳୟର ପରଶରେ ନାଚି ଉଠୁଛି ଫୁଲରାଣୀ। ରାଜଧାନୀ ରାଜପଥ ପାର୍ଶ୍ୱରେ ଶୋଭା ପାଉଛି ଗ୍ରୀଷ୍ମ ଋତୁର ଫୁଲଗଛ। ସତେ ଯେପରି ବସନ୍ତ ଋତୁର ଆଗମନରେ ପ୍ରକୃତି ରାଣୀ ରଙ୍ଗୀନ ଫୁଲ ସ୍ୱରୂପ ଧାଇଁ ଆସିଛି ଧରାପୃଷ୍ଠକୁ। କୃଷ୍ଣଚୂଡ଼ା, ରାଧାଚୂଡ଼ା, ସୁନାରୀ ଫୁଲ, ଧଳା ନାଲି ରଙ୍ଗର କାଗଜି ଫୁଲ, ଚମ୍ପା ଫୁଲ ସାଙ୍ଗକୁ ଅନେକ ରଙ୍ଗୀନ ଫୁଲ ରାଜପଥ କଡ଼ରେ ଶୋଭା ପାଉଛି। ଗଛରୁ ଫୁଲଗୁଡ଼ିକ ପବନର ବେଗରେ ଝଡ଼ି ତଳେ ପଡ଼ୁଛି। ରାସ୍ତା ସାରା ହଳଦୀ ରଙ୍ଗର ରାଧାଚୂଡ଼ା ଫୁଲ ଖେଳେଇ ହୋଇ ପଡ଼ିଥିବା ବେଳେ ହଳଦୀ ଫୁଲର ଅପୂର୍ବ ଶୋଭାମୟ ଦୃଶ୍ୟ ରାଜଧାନୀକୁ ହଳଦୀମୟ କରିଦେଇଛି, ଯାହାକୁ ଦେଖି ଆନମନା ହୋଇଉଠିଛନ୍ତି ପଥିକ।
ସୌନ୍ଦର୍ଯ୍ୟକରଣରେ ବିଭିନ୍ନ ଫୁଲ, ମନ ମୋହିଲା ଭଳିଆ ଫୁଲ ଲଗାଇଲେ ଏବଂ ସୁନ୍ଦର ଲାଗିବ। ସବୁଦିନ ଯିବା ଆସିବା ସମୟରେ ଫୁଲ ଯେଉଁଠି ନାହିଁ, ସେଠି ମନଟା ମରୁଭୂମି ଭଳିଆ ହେଇଯାଉଛି।
ସେପଟେ ରାସ୍ତା କଡ଼ରେ କିଛି ବ୍ୟବସାୟୀ କୃଷ୍ଣଚୂଡ଼ା ଗଛ ଛାଇ ତଳେ ବ୍ୟବସାୟ କରୁଛନ୍ତି। ତେବେ ରାସ୍ତା କଡ଼ରେ ସୁନ୍ଦର ଫୁଲ ଗଛ ଦେଖି ଲୋକେ ଟିକିଏ ଅଟକି ଯାଉଥିବା ବେଳେ ଛାଇ ଟିକେ ପାଇ ଆନନ୍ଦ ଅନୁଭବ କରୁଛନ୍ତି।
ସୁନ୍ଦର ଲାଗୁଛି, କାରଣ ସକାଳୁ ଉଠିକି ଗୋଟେ ମଣିଷ ଯେତେବେଳେ ଯାଏ, ଗୋଟେ ଫୁଲର ସୁନ୍ଦରତା ତାକୁ ତା ମନକୁ ମାନେ ହୃଦୟ ଆକର୍ଷକ ହୁଏ, ମନକୁ ଭଲ ଲାଗେ, ଫୁର୍ତ୍ତି ଲାଗେ। ତେଣୁ ଚାଲିବା ସହିତ ସେ ଛାଇ ବି ପାଉଛି, ହେଲା ଫୁଲ ଦେଖିକି ତା ମନ ଖୁସି ରହୁଛି। ତେଣୁ ଯେତେ ବି ଷ୍ଟ୍ରେସ୍ ଥିଲେ ବି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ।
ପ୍ରକୃତିର ରାଣୀ ଫୁଲ ସାଜି ହସାଉଛି ସଭିଙ୍କୁ। ଗ୍ରୀଷ୍ମର ତାତିରେ ମଉଳି ନଯାଇ ହସି ହସି ସ୍ୱାଗତ କରୁଛି ପଥିକଙ୍କୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.